ଷ୍ଟିମର ଖୋଲିକି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ମୋ ଇଡ଼ଲି କେମିତି ବନିଛି। ଆପଣମାନଙ୍କୁ ମୁଁ ପ୍ରମିସ୍ କରିଥିଲି ପାର୍ଟ 2ରେ ମୁଁ ଚୁଡ଼ାରେ ତିଆରି ଇଡ଼ଲି ଦେଖେଇବି, ଆଉ ଆଜି ସେଇ ଇଡ଼ଲିର ଭିଡ଼ିଓ ହିଁ ନେଇକି ଆସିଛି। ଆଉ ଆପଣମାନେ ଦେଖନ୍ତୁ କେତେ ତୁଳା ପରି କେତେ ନରମ ଇଡ଼ଲି ବନିଛି। ପଛପଟେ ବି କେଡ଼େ ସୁନ୍ଦର ଜାଲି ଜାଲି ହେଇଛି। ଜାଲି ଜାଲି ହେବାର ମାନେ ହେଉଛି ଆପଣଙ୍କ ଇଡ଼ଲି ପରଫେକ୍ଟଲି କୁକ୍ ହେଇଛି ଆଉ ପରଫେକ୍ଟ ମାନେ ବହୁତ ବଢ଼ିଆ ନରମ ବି ହେଇଛି। ତ ଆପଣମାନେ ଦେଖିପାରୁଥିବେ ଆମ ଇଡ଼ଲି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଗୋଟେ ଭାଙ୍ଗିକି ନହେଲେ ଦେଖାଉଛି। ଆଉ ଏଇ ଇଡ଼ଲି ଭାଙ୍ଗିଲା ବେଳକୁ ଆପଣମାନେ ଦେଖିପାରୁଥିବେ ଭିତରେ କେତେ ସଫ୍ଟ ହେଇଛି। ଆପଣମାନେ ଯେତେବେଳେ ତିଆରି କରିବେ ନା, ତାହେଲେ ଜାଣିପାରିବେ। ତାହେଲେ ଡେରି କାହିଁକି କରିବା? ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆମେ ତାହେଲେ ଆମର ଯେଉଁ ଚୁଡ଼ା ତିଆରି ଇଡ଼ଲି ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ସେମ୍ ସେଇ 4 କପ୍ ଚାଉଳ, 1 ଚାମଚ ମେଥି ଆଉ 1 କପ୍ ବିରି ନେଇଛି। ଏଇ ସବୁ ସାଙ୍ଗରେ ଏ ବ୍ୟାଟର ତ ଆମେ ବନେଇବା, ୟା ସାଙ୍ଗରେ 1 କପ୍ ଚୁଡ଼ା ନେବା। ତ ଏଇ ଯେଉଁ ବ୍ୟାଟର, ଏଇ ଯେଉଁ ମାନେ ଚାରୋଟି ସାମଗ୍ରୀର ଯେଉଁ ବ୍ୟାଟର, ୟାକୁ ମୁଁ ପାର୍ଟ 1ରେ ଭଲ ଭାବରେ ଆପଣମାନଙ୍କୁ ଦେଖେଇଛି କେମିତି ବତୁରେଇକି ଆମେ ତାର କେମିତି ବ୍ୟାଟର ବନେଇବା। ଏମିତି ବି ଆପଣମାନେ ୟାକୁ 4 ଘଣ୍ଟା ବତୁରେଇ ସାରିଲା ପରେ ତାର ବ୍ୟାଟର ବନେଇବାର ଅଛି। ଏବେ ଦେଖନ୍ତୁ, 4 ଘଣ୍ଟା ପରେ ଚାଉଳ, ବିରି, ମେଥି ଆଉ ଚୁଡ଼ା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଚୁଡ଼ାକୁ ତ ଆଉ ଧୋଇବାନି, କିନ୍ତୁ ଚାଉଳ ବିରିକୁ ଧୋଇକି ତିନିଟାକୁ ମିଶେଇକି ଗୋଟେ ବ୍ୟାଟର ତିଆରି କରିଦେବା। ଆପଣମାନେ କେମିତି ମୁଁ ବ୍ୟାଟର ତିଆରି କଲି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ପାର୍ଟ 1 ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଉ ଉପରେ I ବଟନରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ସେଇ ପାର୍ଟ 1ରେ ମୁଁ ଦେଖେଇଛି, ମାନେ ମୁଁ ଅଧା ବ୍ୟାଟର ରଖିଦେଇଥିଲି ଇଡ଼ଲି ବନେଇବା ପାଇଁ, ଅଧାରୁ ବେଶୀ ବ୍ୟାଟର। ଆଉ କିଛି ବ୍ୟାଟରରେ ମୁଁ ଚକୁଳି ଆଜି ବନେଇବି ବୋଲି ରଖିଥିଲି। ଚକୁଳି ତ ଆମେମାନେ ପାର୍ଟ 1ରେ ବନେଇ ସାରିଛନ୍ତି। ଆଜି ଆମେ ବନେଇବା ଆମର ଯେଉଁ ପୋହା ଇଡ଼ଲି ବା ଯେଉଁ ଚୁଡ଼ା ଇଡ଼ଲି। ତ ଚୁଡ଼ା ଇଡ଼ଲି ପାଇଁ ଏଠି ମୁଁ କ'ଣ କରିଛି, 2 କପ୍ ଯେଉଁ ବ୍ୟାଟର ସେଇଥିରୁ ବାହାର କରିକି ଆଣିଛି। ଆଉ 2 କପ୍ ବ୍ୟାଟରରେ ଏବେ ମୁଁ କ'ଣ କରିବି, ସ୍ୱାଦ ଅନୁସାରେ ଲୁଣ, ମାନେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଆଉ ଲୁଣ ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଫର୍ମେଣ୍ଟ, ମୁଁ ୟାକୁ ଫର୍ମେଣ୍ଟ କରିନି, ଫ୍ରିଜରେ ହିଁ ଥିଲା। ତ ୟାକୁ ଆମେ ସାଇଡ୍ କରିବା। ଆଗେ ଆମେ ଇଡ଼ଲି ଯେଉଁ ଛାଞ୍ଚରେ ଆଗେ ଆମେ ଟିକେ ତେଲ ଲଗେଇଦେବା, ଯାହାଦ୍ୱାରା କ'ଣ ହେବ କି ଆମ ଇଡ଼ଲି ଭଲ ଭାବରେ ଉଠିବ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଛାଞ୍ଚରେ ମୁଁ କେଉଁ ତେଲ ୟୁଜ୍ କରୁଛି। ଏମିତି ତ ମୁଁ ଏଠି ରିଫାଇଣ୍ଡ ତେଲ ଲଗାଉଛି, କିନ୍ତୁ ଆପଣମାନେ ଚାହିଁଲେ ଛାଞ୍ଚରେ ସୋରିଷ ତେଲ ବି ଲଗେଇ ପାରିବେ ଆଉ ଘିଅ ବି ଲଗେଇ ପାରିବେ। ବହୁତ ଲୋକଙ୍କୁ ଘିଅର ଫ୍ଲେଭର ଭଲ ଲାଗେ, ବହୁତ ଲୋକଙ୍କୁ ସୋରିଷ ତେଲର ଫ୍ଲେଭର ଭଲ ଲାଗେ। ମୁଁ ତ ଏବେ ରିଫାଇଣ୍ଡ ତେଲ ଲଗାଉଛି। ମୁଁ ବି ବେଳେବେଳେ ଘିଅରେ ବନାଏ, ମୋତେ ଘିଅର ଫ୍ଲେଭର ବି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କହୁ କହୁକା ସବୁ ଛାଞ୍ଚରେ ମୁଁ ତେଲ ଲଗେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଏଥିରେ ବ୍ୟାଟର ମାନେ ବ୍ୟାଟର ଢାଳିବା। ତ ବ୍ୟାଟର ଢାଳିବା ପୂର୍ବରୁ ଆମେ ଏଥିରେ କ'ଣ କରିବା, ଗୋଟେ ଛୋଟ ଚାମଚ ଇନୋ ଫ୍ରୁଟ୍ ସଲ୍ଟ ମାନେ ପକେଇଦେବା। ଇନୋ ଫ୍ରୁଟ୍ ସଲ୍ଟରେ ମୁଁ ଏଠି ଏଇ ଲେମନ୍ ଫ୍ଲେଭରର ଇନୋ ୟୁଜ୍ କରିଛି। ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କର ବ୍ୟାଟର ଥଣ୍ଡା ଅଛି, ମାନେ ଫ୍ରିଜରୁ ଆପଣ କାଢ଼ିକି ଆଣିଛନ୍ତି, ତାହେଲେ ଇନୋ କ'ଣ ହୁଏ, ଏତେ ଜଲ୍ଦି ସେଥିରେ ଫର୍ମେଣ୍ଟ ହୁଏନି। ତ ସେଇଟା ଗୋଟିଏ ପ୍ଲସ୍ ପଏଣ୍ଟ, ଯେ ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ ବି ଆପଣମାନଙ୍କ ପାଇଁ। ତ ତାକୁ ଗୋଳେଇକି ଆମେ ଯେତେବେଳେ ଆମ ଛାଞ୍ଚରେ ଢାଳିକି ଆମେ ଯେତେବେଳେ ଷ୍ଟିମରରେ ରଖିବା, ସେ ଧୀରେ ଧୀରେ ଇଡ଼ଲି ଆମର ଫୁଲିବ ଆଉ ଧୀରେ ଧୀରେ ସିଝିବ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଛାଞ୍ଚରେ ଭର୍ତ୍ତି କରିବା ବି ଆରମ୍ଭ କରିଦେଲିଣି। ଆଉ ସେପଟେ ମୁଁ ଗ୍ୟାସରେ ମୋ ଷ୍ଟିମର ବି ରେଡ଼ି କରିଦେଇଥିଲି, ଇଡ଼ଲି ଷ୍ଟିମର, ଯେଉଁଥିରେ କି ଆମେ ଇଡ଼ଲି ବସେଇବା। ତ ଚାଲନ୍ତୁ, ଏବେ ତ ମୁଁ ସବୁଥିରେ ଇକ୍ୱାଲ୍ ମାତ୍ରାରେ ମାନେ ଢାଳି ଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟିମର ପାଖକୁ ଯିବା। ଆପଣମାନେ ଦେଖିପାରୁଥିବେ ମୁଁ ଛାଞ୍ଚରେ ପୁରା ଫୁଲ୍ କରିନି, ଟିକେ ଜାଗା ବାକି ରଖିଛି, ମାନେ 3/4 ଭରିଛି। କାହିଁକି ନା ଇଡ଼ଲି ଯେତେବେଳେ ଫୁଲିବ ତାକୁ ଟିକେ ସ୍ପେସ୍ ବି ତ ଦରକାର ନା। ତ ବାସ୍ ଏବେ ରଖିଦେଇକି ଆମେ ୟାର ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ତାକୁ 10 ମିନିଟ୍ ସିଝେଇବା। ବେଶୀ ସିଝେଇବାନି, କାହିଁକିନା ବେଶୀ ଇଡ଼ଲିକୁ ଯଦି ଆପଣ ସିଝେଇବେ ଇଡ଼ଲି ଡ୍ରାଏ ହେଇଯାଏ, ବହୁତ ଶୁଖିଲା ଲାଗେ, ବହୁତ ଟାଣୁଆ ବି ଲାଗେ। ସେଇଥିପାଇଁ ବାସ୍ 10 ମିନିଟ୍ ହିଁ ସିଝେଇବେ। 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିକି କେତେ ଫ୍ଲଫି ହେଇଛି, କେତେ ମାନେ କେତେ ତୁଳା ଭଳିଆ ନରମ ହେଇଛି। ଯଦି ମୋ ଭଳିଆ କିଏ ଇଡ଼ଲି ସୌକିନ ଥିବ କି ଇଡ଼ଲି ପ୍ରେମୀ ଥିବ ନା, ତାକୁ ତ ଇଡ଼ଲି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ତାକୁ ରାତି ସାରା ବାହାରେ ରଖିକି ଫର୍ମେଣ୍ଟ କରୁଛନ୍ତି, ତାହେଲେ ତ ସେଥିରେ ଆପଣମାନଙ୍କୁ ଇନୋ ବି ପକେଇବା ଦରକାର ନାହିଁ। ସେମିତି ପ୍ଲେନ୍ ବନେଇକି ଦେଖନ୍ତୁ, ସିଏ ଆହୁରି ବହୁତ ବଢ଼ିଆ ବନିବ ଆଉ ଗୋଟେ ନେଚୁରାଲ ସଫ୍ଟନେସ୍ ଆସିବ। ଆମେ ତ ଏଥିରେ ଇନୋ ପକେଇ ଦେଇଛନ୍ତି, କିନ୍ତୁ ଆପଣମାନେ ଯଦି ଖଟା ଟିକେ ପସନ୍ଦ କରନ୍ତି ନା, ଫର୍ମେଣ୍ଟ କରିକି ଦେଖିବେ।
ଦେଖିଲେ କେମିତି ତୁଳା ଭଳିଆ ହେଇଛି ନା? ଆଉ ପଛପଟେ କେଡ଼େ ସୁନ୍ଦର ଜାଲି ଜାଲି ହେଇଛି। ଯେଉଁଥିରେ ଯେମିତି ଜାଲି ଜାଲି ହୁଏ, ତା ଅର୍ଥ ଆମ ଇଡ଼ଲି ବହୁତ ସଫ୍ଟ ବନିଛି। ଏ ଦେଖନ୍ତୁ, ଆପଣମାନେ ଚାହିଁଲେ ୟାକୁ ଘୁଗୁନି ସାଙ୍ଗରେ ହଉ କି ବୁଟ ଡାଲି ଡାଲମା ସାଙ୍ଗରେ ହଉ କି ଆପଣଙ୍କର କୌଣସି ପ୍ରକାରର ନଡ଼ିଆ ଚଟଣି ହଉ କି ସାମ୍ବର ସାଙ୍ଗରେ ହଉ, କେଉଁଥିରେ ବି ଆପଣ ସର୍ଭ କରିପାରିବେ। ଏବେ ଆମେ ସେଇଭଳି ଭାବରେ ସବୁ ବ୍ୟାଚ୍ ବନେଇ ନେବା। ତ ସେକେଣ୍ଡ ବ୍ୟାଚ୍ରେ ମୁଁ ବାସ୍ ସେମିତି ଗୋଟେ ଚାମଚ, ଛୋଟ ଚାମଚ ଇନୋ ଦେଇଛି, କିନ୍ତୁ ଆଉ ମୋ ଯେଉଁ ଇଡ଼ଲିର ଛାଞ୍ଚକୁ ଆଉ ତେଲରେ ମୁଁ ଗ୍ରୀସ୍ କରିନି। ତ ବାସ୍ ଏବେ ଆମେ କ'ଣ କରିବା, ତାକୁ ଏମିତି ଭଲ ଭାବରେ ଫେଣ୍ଟିକି ସବୁ ଛାଞ୍ଚରେ ଭରିଦେବା। ମୋର ଯଦି ହିନ୍ଦୀ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସକୁ ବି ଆପଣମାନେ ଫଲୋ କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ବି ଗୋଟେ ସପୋର୍ଟ ମିଳିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁ କହୁକା ମୋର ସବୁ ଛାଞ୍ଚ ମାନେ ଛାଞ୍ଚରେ ପୁରା ଭରି ସାରିଲିଣି ଆଉ ଷ୍ଟିମରରେ ବି ସେଟ୍ କରିଦେଲି। ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ନାଁରେ ବି ମୋତେ ଫଲୋ କରିପାରିବେ। ବାସ୍, ୟାକୁ ଏବେ ଆମେ ଢାଙ୍କୁଣୀ ଲଗେଇକି 10 ମିନିଟ୍ ସେଇଭଳି ଭାବରେ କୁକ୍ କରିବା। ଆଉ ଦେଖନ୍ତୁ, ସେଇ ବ୍ୟାଚ୍ଟା ବି ହେଇଗଲା। ଏଇଭଳି ଭାବରେ ମୋର ଆଉ ଗୋଟିଏ ଥର ବସ୍ ହବ। 2 କପ୍ରେ ବେଶୀ ଇଡ଼ଲି ହେଇନି, ବେଶୀରୁ ବେଶୀ ହେଲେ ମୋର 22ଟା ଇଡ଼ଲି ହେଲା। ଆଉ ଏଇ ଯେଉଁ ସୁପର ସଫ୍ଟ ସ୍ପଞ୍ଜି ଇଡ଼ଲି ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।